ସମସ୍ତେ ବର୍ତ୍ତମାନ ଉପଲବ୍ଧି କରିପାରୁଛନ୍ତି। ଆଉ ମା ମଧ୍ୟ ବିଭିନ୍ନ ସାହି ଗଳିକୁ ଯାଉଛନ୍ତି ଏବଂ ତାଙ୍କ ସହିତ ବହୁତ ଲୋକ ଯାଉଛନ୍ତି। ତ ଏଇ ଯେଉଁ ମହାଉତ୍ସବ ରହିଛି, ଏଠି ଆପଣଙ୍କୁ ଅନୁରୋଧ ରହିବ, ସମସ୍ତେ ଶାନ୍ତି ଶୃଙ୍ଖଳାରେ ଯେଉଁମାନେ କମିଟି ଯେ କାମ କରୁଛନ୍ତି ସେମାନଙ୍କୁ ସହଯୋଗ କରିବେ ଏବଂ ସମସ୍ତଙ୍କର ଉନ୍ନତି ହେଉ, ଏହା ହିଁ ମୋର କାମନା। ଧନ୍ୟବାଦ।
ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବେ। ତାଙ୍କୁ ସହଯୋଗ କରିବେ ଆମର ସାଧାରଣ ସମ୍ପାଦକ। ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା ପୂର୍ବରୁ ମୁଁ ଆମର ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ସୁଶାନ୍ତ ମହାପାତ୍ରଙ୍କୁ ଅନୁରୋଧ କରିବି, ସେ ଧନ୍ୟବାଦ ଧାଡ଼ିକିଆ ଧନ୍ୟବାଦ ଅର୍ପଣ କରିବେ।
ଉପସ୍ଥିତ ଶ୍ରଦ୍ଧାଳୁବୃନ୍ଦ, ଆଜିର ଭକ୍ତି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଆମର ସୁଦୂର ଭୁବନେଶ୍ୱରରୁ ଆସିଥିବା କଳାକାର, ଓଡ଼ିଶାର ଖ୍ୟାତନାମ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ମିଶ୍ର ସାର୍ ଏବଂ କଣ୍ଠଶିଳ୍ପୀ ଗୀତା ଦାସ ଏବଂ ଶ୍ରୀଚରଣ ମହାନ୍ତି, ତାଙ୍କ କଣ୍ଠରୁ ଆମେ ଆଜି ଭକ୍ତିପୂର୍ଣ୍ଣ ଭଜନ ଶୁଣିବା। ସମସ୍ତେ ଶୃଙ୍ଖଳାର ସହିତ, ଆମର ପ୍ରଶାସନିକ ଅଧିକାରୀ ଯିଏକି ମୁଖ୍ୟ ଆମ ଯାତ୍ରାର ପରଦା, ସିଏ କହିଛନ୍ତି ପ୍ରଥମେ ଶୃଙ୍ଖଳାକୁ ଆମେ ଗୁରୁତ୍ୱ ଦେଉଛେ, ସେ ଶୃଙ୍ଖଳାକୁ ମାନି ଆମେ ଭଜନ କାର୍ଯ୍ୟ ଉପଭୋଗ କରିବା। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଏ କାର୍ଯ୍ୟକ୍ରମକୁ ଏଠାରେ ବନ୍ଦ କରୁଛୁ।
ବର୍ତ୍ତମାନ ଆମ କଳାକାରମାନଙ୍କ ଗହଣରେ ଅତିଥିମାନଙ୍କୁ ନେଇ ଏକ ଫଟୋ ସେସନ କାର୍ଯ୍ୟକ୍ରମ ସମ୍ମୁଖ ଅଳ୍ପ।
ଆମ ଆଡ଼େ କିଛି ବୁଲୁନାହାନ୍ତି, କିଛି ବେଶୀ ଫଟୋ ଆଉ ଫଟୋ ନାଇଁ, ଭିଡ଼ିଓ ନାଇଁ ସିଆଡ଼େ। ଆମେ ମଝିରେ ରହିଲୁ ବା, ଆମ ଆଡ଼େ ବୁଲେଇ ଦିଅ।
ସେମାନଙ୍କୁ ନିଶ୍ଚିତ ସ୍ମରଣ କରିବି। ବିଗତ ଦିନରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଭାପତି ବଡ଼ ଭାଇନା ମନ୍ମଥ ଶତପଥୀଙ୍କର ଏ ମାଟି, ଭଞ୍ଜନଗର ମାଟି, ବିଶିଷ୍ଟ ଅଭିନେତା ଜର୍ଜ ତିଆରିଙ୍କର ଏ ମାଟି, ଯାହାଙ୍କ ଘର ଆଗରେ ଆମେ ଆପଣମାନେ ବସିଛନ୍ତି, ମୁଁ ଆସିକି ଅଭିଭୂତ ହେଲି। ତାଙ୍କ ସାନ ଭାଇ ବୁଢ଼ା ତିଆରି, ଯିଏ ମୋ ସହିତ ଅନବରତ ଭାବରେ ଦୀର୍ଘ 40 ବର୍ଷ ଧରି ସଙ୍ଗୀତରେ ରହିଥିବୁ, ସାଧନା ଜାରି ରଖିଥିବୁ, କାରଣ ସଙ୍ଗୀତର ସାଧନା ମୃତ୍ୟୁ ପର୍ଯ୍ୟନ୍ତ ରହିଥାଏ। ମା ଠାକୁରାଣୀ ଆମ କଳାକାର ପରିବାରକୁ ଆଶୀର୍ବାଦ କରିଥାନ୍ତୁ, ଆମର ସାଧନା ଏମିତି ଜାରି ରହିଥାଉ, ଆପଣମାନଙ୍କର ଆଶୀର୍ବାଦ ଏମିତି ରହିଥାଉ, ଯୋଉଥିପାଇଁ ଜୀବନ ସାରା ଆହୁରି ଗୋଟେ ଗୋଟେ ପାହାଚ ଆଉ ଟିକେ ନିବିଡ଼ ହେବା ପାଇଁ ଆପଣଙ୍କ ହୃଦୟ ସହିତ ମା ଠାକୁରାଣୀଙ୍କର କାମନା କରୁଛି ଆଶୀର୍ବାଦ। ଏଠି ଅନ୍ୟାନ୍ୟ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ, ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି। ଏହି ଠାକୁରାଣୀ ଯାତ୍ରାକୁ ନିହାତି ଭାବରେ ସମଗ୍ର ଓଡ଼ିଶାରେ ପ୍ରଚାରିତ ପ୍ରସାରିତ କରିବେ। ଆଉ ଭଞ୍ଜନଗର ମାଟିର ଏ ଠାକୁରାଣୀ ଯାତ୍ରା ନିଶ୍ଚିତ ଓଡ଼ିଶାବାସୀଙ୍କୁ ଅଭିଭୂତ କରିବ। ଏ ସାଜସଜା, ଏ ଆପଣମାନଙ୍କର ଏ ଆଗ୍ରହ, ହଜାର ହଜାର ଦର୍ଶକ ବନ୍ଧୁ, ହଜାର ହଜାର ଭକ୍ତ ଠାକୁରାଣୀଙ୍କର ଆଜି ଉପସ୍ଥିତ ଅଛନ୍ତି। ଆସିଲା ବେଳେ ମଞ୍ଚ ପାଖକୁ ଜାଗା ମିଳିଲାନି, କେବଳ ସ୍ୱେଚ୍ଛାସେବୀ ଭଲେଣ୍ଟିୟର ଭାଇମାନେ ଆମ ପାଇଁ ବାଟ କାଢ଼ିଦେଲେ ବୋଲି ଆମେ ଆସି ମଞ୍ଚ ପାଖରେ ପହଞ୍ଚି ପାରିଲୁ। ସେଥିପାଇଁ ସମସ୍ତ ଭଲେଣ୍ଟିୟର ଭାଇମାନଙ୍କୁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ। ଏହି ଭଲ ପାଇବା ଆମମାନଙ୍କ ପାଇଁ ଜାରି ରଖିଥିବେ ଏବଂ ଆଉ।
କଣ୍ଠଶିଳ୍ପୀ ଆରମ୍ଭ ଯିଏ ବହୁତ କମ୍ ଦିନରେ ଆପଣଙ୍କ ହୃଦୟ ଭିତରେ ପଶିଗଲେ ଆଉ ବସିଛନ୍ତି ତ ବସିଛନ୍ତି, ଆପଣମାନଙ୍କ ଆଶୀର୍ବାଦ ଅପେକ୍ଷାରେ ଜୀବନ ସାରା ଅପେକ୍ଷା କରିଛନ୍ତି। ଏମିତି ଆପଣମାନଙ୍କ ହୃଦୟରେ ବସିକି ରହିଥିବେ ଆଜୀବନ, କାରଣ ଆଉ ତ କୁଆଡ଼େ ଯିବାର ନାହିଁ। ଏମିତି ତାଙ୍କ କଣ୍ଠରେ ମଧୁର ମୂର୍ଚ୍ଛନା କରୁଥାଉ, ଆପଣମାନଙ୍କର ଆଶୀର୍ବାଦ ଏମିତି ତାଙ୍କ ଉପରେ ଥାଉ। ଓଡ଼ିଶା ଲୋକପ୍ରିୟ କଣ୍ଠଶିଳ୍ପୀ, ସମସାମୟିକ ପିଢ଼ିର ଯୁବ ଗାୟକ, ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଶ୍ରୀଚରଣଙ୍କ କଣ୍ଠରୁ ଭଜନ।
ଜୟ ଜଗନ୍ନାଥ, ଜୟ ମା।
ଲୁହରେ ମନ୍ଦିର ଆସିଛି ଧୋଇବି ବୋଲି, ଲୁହରେ ତୋ ମନ୍ଦିର ଆଣିନି ମୁକୁତା।
ଏତେ ବଡ଼ ଦୁନିଆରେ, ଏତେ ବଡ଼ ଦୁନିଆରେ ତୁ ମୋ ନିଜର। ଏତେ ବଡ଼ ଦୁନିଆରେ ଏତେ ବଡ଼ ଦୁନିଆରେ ତୁ ମୋ ନିଜର। ଆସିଛି ଧୋଇବି ବୋଲି ଲୁହରେ ମନ୍ଦିର, ଆସିଛି ଧୋଇବି ବୋଲି ଲୁହରେ ମନ୍ଦିର। କାହିଁକି ମୁଁ ପୂଜା ଧୂପ ଦୀପ ସିନ୍ଦୁର, କାହିଁକି ମୁଁ ପୂଜା ଧୂପ ଦୀପ ସିନ୍ଦୁର। ଲୁହରେ ତୋ ମନ୍ଦିର ଆସିଛି ଧୋଇବି ବୋଲି ଲୁହରେ ତୋ ମନ୍ଦିର, ଆସିଛି ଧୋଇବି ବୋଲି ଲୁହରେ ତୋ ମନ୍ଦିର, ଆସିଛି ଧୋଇବି ବୋଲି ଲୁହରେ ତୋ ମନ୍ଦିର। କଳା ମେଘ ଛାଇ ତଳେ କରିଛି ଘର,